ଯୁବନେତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ 7 ଦିନ ଭିତରେ ପ୍ରତ୍ୟାହାର କରାନଯାଏ ଥାନା ଘେରାଉ କରିବ ବ୍ଲକ କଂଗ୍ରେସ କମିଟି। ବନ୍ତ ବ୍ଲକ ବନ୍ତ ବଜାରରେ ଆଜି ବନ୍ତ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ଦଳାଇ ଶାସକ ଦଳର ଚାପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ବନ୍ତ ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ନାୟକଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛି ବନ୍ତ କଂଗ୍ରେସ କମିଟି। ଘଟଣାରୁ ପ୍ରକାଶ, ପଙ୍ଗିରା ଗ୍ରାମର କମଳା ମୁଦୁଲି ଘର ଛାତ ପର୍ଯ୍ୟନ୍ତ କାର୍ଯ୍ୟ ସରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ତାଙ୍କ ବ୍ୟାଙ୍କ ଖାତାକୁ 40,000 ଟଙ୍କା ଆସିବା ନେଇ ସେହି ପଞ୍ଚାୟତର ଜଣେ ଗରିବ ଲୋକ କଂଗ୍ରେସ ଯୁବନେତା ଜ୍ୟୋତିରଞ୍ଜନ ନାୟକଙ୍କୁ ଜଣାଇଥିଲେ। ଆଉ ମଧ୍ୟ କହିଥିଲେ, ଭାଇ, ଆମର ଘର ନାହିଁ ଆଉ ଆମେ ପାଉନାହୁଁ, ଯାହାର ଅଛି ସେ ପାଉଛି ବୋଲି କହିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଜ୍ୟୋତିରଞ୍ଜନ ନାୟକ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀକୁ ପଚାରି ବୁଝିଥିଲେ ଓ ଗରିବ ଲୋକଙ୍କ ଘର କାଟି ଦେଉଛ, ସ୍ୱଚ୍ଛଳ ବର୍ଗଙ୍କୁ କେତେ ଟଙ୍କା ନେଇ ଘର ଦେଉଛ ବୋଲି ପ୍ରଶ୍ନ କରିଥିଲେ ଯୁବନେତା। ଏହି ଘଟଣାକୁ କେନ୍ଦ୍ର କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ଦଳାଇ ସରକାର ଦଳର ନେତାଙ୍କ ଚାପରେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରି ଯୁବନେତାଙ୍କୁ ଗିରଫ କରିବା ସବୁ ପ୍ରକାର ଉଦ୍ୟମ କରୁଅଛି ବୋଲି କଂଗ୍ରେସ କମିଟି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛି। ସେହିପରି କୌଣସି କାରଣରୁ ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟରେ ଶାସକ ଦଳର ପ୍ରଣବ ଲେଙ୍କା ମାଡ଼ ଖାଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଲେଙ୍କା ବନ୍ତ ଥାନାରେ ଅଭିଯୋଗରେ ତାଙ୍କୁ ମାରିଥିବା ଲୋକଙ୍କ ସହିତ ମିଥ୍ୟାରେ କଂଗ୍ରେସ ଦଳର ଯୁବନେତାଙ୍କ ନାମ ଯୋଡ଼ିବା ସହିତ ଶାସକ ଦଳର ଚାପ ବିଭିନ୍ନ ସଙ୍ଗୀନ ଦଫା ଲଗାଇ ଦେଇଥିବା କହିଛି ବନ୍ତ କଂଗ୍ରେସ କମିଟି। କଂଗ୍ରେସ ଦଳର ଯୁବନେତା ଲୋକପ୍ରିୟତା କମାଇବା ସହିତ ତାଙ୍କୁ ବଦନାମ ଓ ଭୟଭୀତ କରୁଛି ଶାସକ ଦଳ। 7 ଦିନ ଭିତରେ ଯୁବନେତାଙ୍କ ବିରୁଦ୍ଧରେ ଲଗାଯାଇଥିବା ମିଥ୍ୟା ଅଭିଯୋଗ ପ୍ରତ୍ୟାହାର କରାନଯାଏ ଥାନା ଘେରାଉ କରାଯିବ ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି ପ୍ରଶାସନକୁ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରାକ୍ତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ପ୍ରାକ୍ତନ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ଟିଲୋ ପଞ୍ଚାୟତ ସଭାପତି ସୁଧାଂଶୁ ନାୟକ, ଗଣିଜାଙ୍କ ପଞ୍ଚାୟତ ସଭାପତି ବିଷ୍ଣୁମୋହନ ପଣ୍ଡା, ପ୍ରଫୁଲ୍ଲ ରାଉତ, ମୁସ୍ତାକ ଅଲି ଖାଁ, ଶେଖ ରହିବର ଅଲି, ମାର୍କଣ୍ଡ ବେହେରା, ରବିନାରାୟଣ ମହାନ୍ତି, ଛାୟାକାନ୍ତ ନନ୍ଦ ସମେତ ଶତାଧିକ କଂଗ୍ରେସ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସୁବ୍ରତ ଦାସ, ପୂର୍ବତନ ସଭାପତି, ଜିଲ୍ଲା କଂଗ୍ରେସ କମିଟି ଭଦ୍ରକ ଏବଂ ପୂର୍ବତନ ବିଧାନସଭା ନେତା, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଆଜି ଯେଉଁ ବ୍ଲକ କଂଗ୍ରେସ କମିଟି ବନ୍ତ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଦିନ 1942 ମସିହା ଅଗଷ୍ଟ 17 ତାରିଖ ଆଜି ଦିନ, ସେଦିନ ଆଜି ଦିନଟା ଥିଲା ଇଂରେଜମାନଙ୍କ ପୋଲିସକି ହଟେଇ ଦେବା ପାଇଁ ଭଣ୍ଡାରୀ ପୋଖରୀ କ୍ରାନ୍ତି ମଇଦାନଠାରେ ନିଷ୍ପତ୍ତି ନେଇ ଭଣ୍ଡାରୀ ପୋଖରୀ ଥାନାକୁ ପୋଡ଼ି ଦେଇଥିଲେ, ଇଂରେଜ ପୋଲିସକି ହଟେଇ ଦେବା ପାଇଁ, ଇଂରେଜ ଶାସନକୁ ହଟେଇ ଦେବା ପାଇଁ। କିନ୍ତୁ ଆଜି ସେଇ ଦିନ, ଆଜି 2023 ମସିହା ଅଗଷ୍ଟ ମାସ 17 ତାରିଖ, ଆଜି କଂଗ୍ରେସ ଦଳ ନିଷ୍ପତ୍ତି ନେବ ଯେ ପ୍ରକୃତରେ ସେଦିନ ସେଇ ଯେଉଁ ଇଂରେଜ ପୋଲିସ, ଆଜି ଆମକୁ ଲାଗୁଛି ଇଏ ଯେଉଁ ପୋଲିସ ଇଂରେଜ ପୋଲିସ ଭଳିଆ, ଆମେ ତାକୁ ହଟେଇବା ପାଇଁ ଆମେ ତ ଆଇନକି ହାତକୁ ନେବା ପାଇଁ ଚାହୁଁନାହୁଁ। ଆମେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆଗେ ଆମେ ଚେତେଇ ଦେବା ପାଇଁ ପୋଲିସକି ଚାହୁଁଛୁ, ଇଏ ହେଉଛି ସେଇ ମାଟି, ଇଏ ସେଇ ବୀର ମାଟି, ଯେଉଁ ମାଟିରେ ଇଂରେଜକୁ ହଟାଇ ଦେବା ପାଇଁ ପ୍ରଥମେ ଏଇ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀ ପୋଖରୀ ଥାନାକୁ ପୋଡ଼ିକି ଇଂରେଜକୁ ହଟେଇ ଦେଇଥିଲେ। ଆମେ ଆଜି ଚେତେଇ ଦେଉଛୁ, ଯେଉଁଭଳି ଭାବରେ ସତ୍ୟକୁ ଦବେଇ ଦେବା ପାଇଁ ଇନ୍ଦିରା ଆବାସ, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ, 5T ସ୍କୁଲରେ ଯେଉଁ ରଙ୍ଗ ଦେବା ପଇସା, ବିଭିନ୍ନ ବାଟରେ ଯେଉଁ କୋଟି କୋଟି ଟଙ୍କା ଖାଇ ଯେଉଁ ଲାଳ ଗଡ଼ୁଛି, ଲୋକମାନେ ଯେତେବେଳେ ପ୍ରତିବାଦ କରୁନଥିଲେ ଭାରି ଆନନ୍ଦ ଲାଗୁଥିଲା, ଖାଇବାର ମଜା ନେଉଥିଲେ। ଯଦି କିଏ ଜଣେ ପ୍ରତିବାଦ କଲା, ଯଦି କିଏ ସାଧାରଣ ଲୋକଟାକୁ ନ୍ୟାୟ ଦେବା ପାଇଁ କହିଲା, ତାର ସ୍ୱରଟାକୁ ଦବେଇ ଦେବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ନିଜ ସହିତ ନିଜ ପରିବାରର ପୁଅ, ପୁତୁରା, ଦାଦା, ଖୁଡ଼ିଙ୍କି ଏଠି ଲଗେଇ ଦେଇଛନ୍ତି ବିଧିବଦ୍ଧ ଭାବରେ ଯେ କେହି ଆମେ ଖାଉଥିବା ଟଙ୍କାକୁ କେହି ଯେମିତି ଏଠି ପ୍ରତିବାଦ କରିପାରିବେ ନାହିଁ। ତାର ଜ୍ୱଳନ୍ତ ଉଦାହରଣ ଗୋବିନ୍ଦପୁର ପଞ୍ଚାୟତ ପଙ୍ଗିରା ଗ୍ରାମରେ ଜଣେ ଗରିବ ଲୋକ ଛାତ ପକି ପଲିଥିନ୍ ପକେଇ ଘରେ ରହୁଛି, ଘର ପାଇନାହିଁ। ସେଇ ଗାଁରେ ସେ ଲୋକର ନାଁ ହେଉଛି କମଳା ମୁଦୁଲି। ତାର ଛାତ ପଡ଼ିବା ପର୍ଯ୍ୟନ୍ତ ଲେବୁଲରେ ଘର ହେଇଯାଇଛି। ତାକୁ 40,000 ଟଙ୍କା ଛଡ଼ାଯାଇଛି ପ୍ରଧାନମନ୍ତ୍ରୀ ଆବାସରେ। ସେ କଥା ଆମ ଯୁବ ନେତା, ଯିଏ ବନ୍ତ ଅଞ୍ଚଳରେ ସମସ୍ତ ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି, ଯିଏ ବନ୍ତ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି, ସିଏ ଜଣେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ଫୋନ୍ ଜଣେ ପଚାରିଲେ ଦଳେଇ ବାବୁ ଯେ ଏ ଘରକୁ କେମିତି ଆପଣ ପଇସା ଦେଲେ, ଏଇଟା ତାର ହେଇଗଲା ଗୋଟେ ବଡ଼ ଭୁଲ। ହାୱାରେ ହାୱାରେ ଫୋନ୍ କରି ଯଦି କରପସନ୍ କଥା ପଚରାଯାଏ, ତାହେଲେ ସେଠି 3 SC ST ଦଫା ଲଗାଯାଏ ବୋଲି ଆମେ ଆଜି ପ୍ରଥମ ଜାଣିପାରୁଛୁ। ତାକୁ କୌଣସି ପ୍ରକାର ଥ୍ରେଟନ୍ ଦିଆହେଇନାହିଁ, ତାଙ୍କ ଜାତି ଧରି କୌଣସି ଗାଳିଗୁଲଜ କରାଯାଇ ନାହିଁ। କେଉଁଭଳି ଭାବରେ ପୋଲିସ ୟାକୁ 3 SC ST case book କରି ତାଙ୍କୁ ଆରେଷ୍ଟ କରିବା ପାଇଁ ଗୋଡ଼ଉଛି। ଦ୍ୱିତୀୟରେ, ଯଦିଓ ଦଳେଇ ବାବୁଙ୍କୁ ସେ ଫୋନ୍ରେ କରିଛି, ଠିକ୍ ଅଛି, ଫୋନ୍ ଆଜି ବି ଆମ ପାଖରେ ଟେପ୍ ରେକର୍ଡ଼ ଅଛି, ଆମ ପାଖରେ କଲ୍ ରେକର୍ଡ଼ ଅଛି। ଆମେ ବି ଜାଣିବା ପାଇଁ ଚାହୁଁଛୁ କେଉଁ ଧାରା ଅନୁସାରେ ତା ଦେହରେ ଏମିତି 3 SC ST ଲାଗିଲା। ଆମକୁ ବି ଟିକେ ପ୍ରଶାସନ ଜଣେଇ ଦେଉ କେଉଁ ଧାରାଟା। ଇଣ୍ଡିଆନ୍ ପେନାଲ କୋଡ଼ ବହି ଭିତରେ ଇଏ ଧାରା ନାହିଁ, ହାୱାରେ ଆଜ୍ଞା ଲାଗିବନି 3 SC ST, କିନ୍ତୁ ସେ ଲଗେଇଦେଲେ କାରଣ ତାଙ୍କର ବଳ ଅଧିକା ଅଛି, ଶାସନ କ୍ଷମତାରେ ଅଛନ୍ତି, ପୋଲିସ ପ୍ରଶାସନକୁ ସେ ବ୍ୟବହାର କରୁଛନ୍ତି ନିଜ ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ। ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସତ୍ୟ ଆପଣମାନେ ଜାଣିପାରନ୍ତୁ, 13 ତାରିଖ ଦିନ ପ୍ରଣବ ନାୟକ ନାମକ ଜଣେ ବ୍ୟକ୍ତି, ତାଙ୍କ ନିଜ ପ୍ରଣବ ଲେଙ୍କା, ସରି, ପ୍ରଣବ ଲେଙ୍କା ନାମକ ଜଣେ ବ୍ୟକ୍ତି, ବିଜୁ ଜନତା ଦଳର ଯୁବନେତା। ସେଇ ବିଜୁ ଜନତା ଦଳର ଯୁବନେତାମାନେ ସେ ହେମନ୍ତ ମଲ୍ଲିକ କୁହନ୍ତୁ, ରବି ସେଠୀ କୁହନ୍ତୁ, ଦେଖନ୍ତୁ ଆମର ସେ ଲିଷ୍ଟ ଭିତରେ, ଆମ କଂଗ୍ରେସ ରେକର୍ଡ଼ ଭିତରେ ନାହାନ୍ତି ସେମାନେ, ତାଙ୍କରି ଦଳର ଲୋକ। ତାଙ୍କ ଖାଇବା ପିଇବା କ'ଣ ଅସୁବିଧା ହେଇଛି ନିଜ ନିଜ ଭିତରେ, ରାସ୍ତା ଉପରେ ଗଡା ପଡା ମୁଥ ମରାମରି ହେଇ ତାଙ୍କ ଦଳର ଏଠି ଯେଉଁ ଭଳିଆ ପ୍ରକାରର ଦିଫାଳ ହେଇଛି ତାକୁ ପ୍ରମାଣ ଦେଲେ। ସେଦିନ ତାଙ୍କ ନାଁରେ କେସ୍ କରିବା ପରିବର୍ତ୍ତେ ପୁଣି ପ୍ରେସର କରିକି ସେ ଦୁଇ ଜଣ ମୁଦାଲା ପରେ 3 ନମ୍ବର ନାଁକୁ ଆମ ଜ୍ୟୋତି ନାୟକ ଯୁବ ନେତାଙ୍କୁ ତାଙ୍କ ନାଁକୁ ତା ଦେହରେ ଏଣ୍ଟ୍ରି କରିଛନ୍ତି। ଏଇଥିରୁ ଆପଣମାନେ ବିଚାର କରନ୍ତୁ, ଏଇଥିରୁ ଆମେ ସ୍ପଷ୍ଟ ଅନୁମେୟ ଯେ ଉଦ୍ଦେଶ୍ୟମୂଳକ ଭାବରେ ଚୋରି ବିରୁଦ୍ଧରେ ଏଠି, ପ୍ରଫୁଲ୍ଲ ବାବୁଙ୍କ ବିରୁଦ୍ଧରେ ଏଠି, ତାଙ୍କ ପୁଅଙ୍କ ବିରୁଦ୍ଧରେ ଏଠି ଯିଏ ମୁହଁ ଖୋଲିବ ତାକୁ କେସ୍ ଉପରେ କେସ୍ ଦିଆଯାଇ ତା ମୁହଁକୁ ବନ୍ଦ କରିଦିଆଯିବ। ମୁଁ ଆପଣଙ୍କ ଜରିଆରେ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ପ୍ରଶାସନ ପୋଲିସ କି ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି 7 ଦିନ ଭିତରେ, ଆଜି ତାରିଖରୁ 7 ଦିନ ଭିତରେ ବନ୍ତ ଥାନାରେ ଯେଉଁ ମିଥ୍ୟା ମକଦ୍ଦମା ଆମ ନେତାଙ୍କ ବିରୁଦ୍ଧରେ କରାଯାଇଛି, ଯଦି ତାକୁ ଫାଇନାଲ ଚାର୍ଜସିଟ୍ ନ କରାଯାଏ, ତା ଦେହରୁ ତାଙ୍କ ନାମକୁ ବାଦ ନ କରାଯାଏ, ତାହେଲେ ଯେମିତି 1942 ମସିହା ଆଜିର ଦିନ ନିଷ୍ପତ୍ତି ନେଇ ଭଣ୍ଡାରୀ ପୋଖରୀ ବାସୀ, ଭଣ୍ଡାରୀ ପୋଖରୀ ଅଞ୍ଚଳ ଇଂରେଜ ପୋଲିସକୁ ହଟାଇ ଦେଇଥିଲେ, କଂଗ୍ରେସ ଦଳ ବନ୍ତରେ ମଧ୍ୟ ସେ ନିଷ୍ପତ୍ତି ନେବାକୁ ପଛେଇବ ନାହିଁ। ଇଏ ହେଉଛି ଆଜିର ଆମର ସାମ୍ବାଦିକ ସମ୍ମିଳନୀ। ଆମେ ଶାନ୍ତି ଚାହୁଁଛୁ, ଆମେ କରପସନ ମୁକ୍ତ ବନ୍ତ ଚାହୁଁଛୁ। ଏଥିରେ ଯିଏ ବାଧା ସୃଷ୍ଟି କରିବ ଆଉ ଯିଏ ଚାହିଁବ ଆମକୁ ଦବେଇ ଦେବା ପାଇଁ, ଆମେ ମରିବୁ ପଛେ ହଟିବୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।